ବ୍ରଜନାଗରପୁର ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ମିଳିଲା ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ କଳ୍ପନା ଦାସ ବବଲି ଡବଲ ମର୍ଡର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ ବିଧାୟକ ଅନୁପ ସାହୁ। ଏନେଇ ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜରେ ଶୁଣାଣି ହୋଇଛି। କେବଳ ଏତିକି ନୁହେଁ, ଏହି ମାମଲାର ଅନ୍ୟତମ ସହଯୋଗୀ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2016 ଚକ୍ରଧରପୁରରୁ ମା ଓ ଝିଅଙ୍କ ମୃତଦେହ ମିଳିଥିଲା। ଉଭୟଙ୍କୁ ହତ୍ୟା ପରେ ଗାଡ଼ି ମଢ଼ାଯାଇଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ 2020 ଫେବୃଆରୀ 13ରେ ଡବଲ ମର୍ଡର ଘଟଣା ପୂର୍ବତନ ଅନୁପ ସାହୁଙ୍କୁ ଗିରଫ ହୋଇଥିଲା। ଆଉ ଏହି ମାମଲାରେ ଛନ୍ଦି ହୋଇଥିବା ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ 2 ବର୍ଷ ତଳୁ ଜେଲରେ ଅଛନ୍ତି। ଆଉ ପୁଲିସର ପ୍ରଥମେ ଅନୁପଙ୍କ ନିଜ ହେଫାଜତକୁ ନେବା ପରେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପ୍ରମୁଖ ସହଯୋଗୀ ଭାବେ ଗିରଫ କରିଥିଲା। 2 ମାସ ତଳେ ବର୍ଦ୍ଧନ ଟପ୍ପୋଙ୍କୁ ହାଇକୋର୍ଟରୁ ଜାମିନ ମଞ୍ଜୁର ହୋଇଛି। ଆଉ ଏବେ ଏହି ମାମଲାର ରାୟ ପ୍ରକାଶ ପାଇଛି। 2016 ଚକ୍ରଧରପୁରର ମା ଓ ଝିଅଙ୍କ ମୃତଦେହ ମିଳିଥିଲା। ଉଭୟଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଯାଇଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ 2020 ଫେବୃଆରୀ 13 ତାରିଖରେ ଏହି ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାହୁ ଗିରଫ ହୋଇଥିଲେ।